ଚାନ୍ଦିଆପଶି ପଡ଼ିଆ, ଆଜିର ଶହୀଦନଗର, ତାର ନାମକରଣ କରିଥିଲେ ହରେକୃଷ୍ଣ ମହତାବ। ପ୍ରତିବର୍ଷ ସେପ୍ଟେମ୍ବର 22 ତାରିଖ ଦିନ ଆମେ ଶହୀଦ ଦିବସ ପାଳନ କରୁଥାଉ ଏବଂ ଶହୀଦ ଦିବସକୁ ଏ ଅଞ୍ଚଳର ଏକ ଜାତୀୟ ପର୍ବ ଭାବରେ ଆମେ ମାନି ଆସୁଛୁ। କସ୍ତୁରବାଙ୍କ ସହିତ ମିଶି କାମ କରିଛନ୍ତି, ସୂତା କାଟିଛନ୍ତି, ଚମ୍ବଲ ଉପତ୍ୟକାରେ ଜୀବନଯାପନ କରିଛନ୍ତି, କୁଷ୍ଠରୋଗୀମାନଙ୍କର ସେବା କରିଛନ୍ତି, ବିଭିନ୍ନ ପ୍ରକାର ସମାଜସେବା କ୍ଷେତ୍ରରେ ସେ ଅଗ୍ରଣୀ ଭୂମିକା ନେଇଥିଲେ ବୈଦେହୀ ପଣ୍ଡା।
Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ଭଦ୍ରକର ଶହୀଦ ନଗରରେ, ଯେଉଁଟା ଆସୁଛି ଭଦ୍ରକର ଧାମନଗର ବ୍ଲକରେ। ତ ଗତକାଲି ପୁରା ଦିନ ସାରା ବୋଧେ ବର୍ଷା ହେଲା, ସେଥିପାଇଁ ଚାରିଆଡ଼େ ପାଣି ପାଣି ଦେଖାହେଉଛି। ମୁଁ ଭଦ୍ରକରୁ ଆସିଲି, ଠିକ୍ ହେଲା 10.5 କିଲୋମିଟର, ମାନେ ଆଡ଼ି ଛକରୁ। ତ ଏଇଟା ହେଲା ମଙ୍ଗଳପୁର ଛକ। ତ ଏଠୁ ଲେଫ୍ଟକୁ ଅଛି ଶହୀଦ ନଗରକୁ ରାସ୍ତା, ସିଧା ଅଛି ଧାମ ଆମର ଆଖଣ୍ଡଳମଣିକୁ ରାସ୍ତା। ତ ମୁଁ ଭଦ୍ରକରୁ ଆଖଣ୍ଡଳମଣି ରାସ୍ତାରେ ହିଁ ଆସୁଥିଲି। ତ ଭଦ୍ରକରୁ ଆସିଛି ମୁଁ 10.5 କିଲୋମିଟର। ତେବେ ଏଇଠି ଯେଉଁ ଅଛି ଦେଖାହେଉଛି, ଏଇଠି ଲେଖା ଅଛି ପର୍ଯ୍ୟଟନ ସ୍ଥଳୀ ଶହୀଦ ନଗର ଧାମନଗର, ସ୍ଥାପିତ ହେଇଛି 2018। ତ ମୁଁ ଆକ୍ଚୁଆଲି ଶହୀଦ ନଗରକୁ ଯାଉଛି। ତ ସିଧା ଗଲେ ଆଖଣ୍ଡଳମଣି ପଡ଼ିବ, ଆଉ ରହିଲା 26, 26 କିଲୋମିଟର। ମୁଁ ଏଠୁ ଲେଫ୍ଟକୁ ନେଇକି ପଳାଉଛି ଶହୀଦ ନଗରକୁ। ଓକେ, ଶହୀଦ ନଗର ଆପଣ ଭାବିବେନି ଏଇଟା ଭୁବନେଶ୍ୱରରେ, ଏଇଟା ଭଦ୍ରକରେ ଆସୁଛି। ଭଦ୍ରକର ଧାମନଗର ବ୍ଲକରେ ଆସୁଛି ଶହୀଦ ନଗର। ବହୁତ ଦିନର ଦାବି ପରେ ଶହୀଦ ନଗରକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ତ ଟୋଟାଲ ଭଦ୍ରକ ସେ ଡିଷ୍ଟାନ୍ସ ହେଉଛି 12ରୁ 14 କିଲୋମିଟର ଭିତରେ। ଆପଣ ଯଦି ବନ୍ତ ଛକରୁ ଆସିବେ 14 କିଲୋମିଟର, ଯଦି ଆପଣ ଆଡ଼ି ଛକରୁ ଆସୁଛନ୍ତି ତାହେଲେ 12 କିଲୋମିଟର। ତ ଶହୀଦ ନଗର ଗୋଟେ ଅଣ୍ଡର ରେଟେଡ଼ ଜାଗା ଅଛି ଆମ ଓଡ଼ିଶାରେ, ଯାହାକୁ ଜାତୀୟ ସ୍ତରରେ ମାନ୍ୟତା ମିଳିବା କଥା, ଯେମିତି ଶହୀଦ ନଗର ହଉ, ଇରମ ହଉ। ତ ଶହୀଦ ନଗର ଆପଣ ଜାଣିପାରୁଥିବେ ନା କାହିଁକି ଶହୀଦ ନଗର ହେଇଛି। ଓଭିୟସଲି ଏଠି କିଛି ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେଇଥିଲେ ଦେଶ ପାଇଁ। ତ ଦେଖନ୍ତୁ, ସତ କହିବା ପାଇଁ ଗଲେ ମୋର ବି ବହୁତ ଇଚ୍ଛା ଥିଲା ଏପଟେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୁଁ ଗୋଟେ ଡାଟା ପାଉନଥିଲି ଏ ଜାଗା ବିଷୟରେ, ରେଫରେନ୍ସ ପାଉନଥିଲି ଯାହାକୁ ନେଇକି ଭିଡ଼ିଓଟା ଷ୍ଟାର୍ଟ କରିବି। ତ ଫାଇନାଲି ସେଇ ସମୟରେ ଶଶିକାନ୍ତ ସାହୁ ବୋଲି ଜଣେ ଲୋକ, ଯିଏକି ଏଇ ଅଞ୍ଚଳର ଲୋକ, ସିଏ ରହୁଛନ୍ତି ବାଙ୍ଗାଲୋରରେ, ସିଏ ମୋ ଚ୍ୟାନେଲ୍ ବିଷୟରେ ଜାଣିଲେ। ତ ସିଏ ମୋତେ ରେଫର୍ କଲେ କି ଏପଟକୁ ଆସିବା ପାଇଁ। ଆଉ ଜଣେ ଏଇ ଯେଉଁ ଜାଗାର, ମାନେ ଶହୀଦ ନଗର ଜଣେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଯିଏକି ପୂର୍ବତନ ସରପଞ୍ଚ ରହିଛନ୍ତି, ଅନ୍ୟାନ୍ୟ ବହୁତ ପଦପଦବୀରେ ସେ ରହିଛନ୍ତି। ତ ତାଙ୍କ ସହିତ ଦେଖା କରିବା ପାଇଁ ସେ ଗୋଟେ ମିଟିଂ କଲେ। ତ ମୁଁ ଆକ୍ଚୁଆଲି ବର୍ତ୍ତମାନ ସେଇ ମିଟିଂକୁ ହିଁ ଯାଉଛି। ସେ ହେଉଛନ୍ତି ରଘୁନାଥ ଲେଙ୍କା। ହେଲା, ଯେଉଁ ଛକରୁ ମୁଁ ଲେଫ୍ଟକୁ ଆସିଲି ସେଠୁ ଶହୀଦନଗର ଆଉ 2 କିଲୋମିଟର। ତ ମୁଁ ଆସିକି ଶହୀଦନଗର ମାର୍କେଟରେ ପହଞ୍ଚିଗଲି। ଏପଟ ଯେଉଁ ଗୋଟେ ମେଳଣ ହୁଏ, ବହୁତ ଫେମସ୍ ମେଳଣ, ମାନେ ବହୁତ ବଡ଼ ଧରଣର ମେଳଣ ହୁଏ ଭଦ୍ରକ ଡିଷ୍ଟ୍ରିକ୍ଟରେ। ତ ଏଠୁ ଯଦି ଆପଣ ରାଇଟ୍ ସାଇଡ଼୍କୁ ଯିବେ, ସେ ଆସିବ ଶହୀଦ ମଣ୍ଡପ, ଯେଉଁଠିକି ମୁଁ ଯିବି କିଛି ସମୟ ପରେ। ଦେଖନ୍ତୁ, ସାମ୍ନାରେ ଅଛି ଶହୀଦନଗର ପଦା ମେଳଣ ତୋରଣ। ତ ଏଇ ଯେଉଁ ସାମ୍ନାରେ ଦେଖାଯାଉଛି ପଡ଼ିଆ, ଏଠି ମେଳଣ ହୁଏ, ବହୁତ ବଡ଼ ଧରଣର ଗୋଟେ ମେଳଣ ହୁଏ। ଏଇଟା ତାର ଗେଟ୍ ଗୋଟେ ବନା ହେଇଛି। ଓକେ, ତ ଏଠି ରାଇଟ୍ ସାଇଡ଼୍ରେ ଅଛି ଶହୀଦନଗରର ସ୍କୁଲ। ଶହୀଦନଗର ଉଚ୍ଚ ବିଦ୍ୟାଳୟ ଶହୀଦନଗର, ସ୍ଥାପିତ 1959, ଶିକ୍ଷା ମନ୍ଦିର। ଓକେ, ତ ୱେଲ୍, ବର୍ତ୍ତମାନ ମୁଁ ଅଛି ଶହୀଦନଗରର ହାଇସ୍କୁଲ ପରିସର ଭିତରେ। ମୋ ସହିତ ଅଛନ୍ତି ରଘୁନାଥ ଲେଙ୍କା ବାବୁ, ଯାହାଙ୍କ କଥା ମୁଁ ରାସ୍ତାରେ କହୁଥିଲି। ସେ ଶହୀଦନଗରର ଇତିହାସ ବିଷୟରେ ବହୁତ କିଛି ଜାଣନ୍ତି, ଆଉ ଶହୀଦନଗର ଯେଉଁ ଡେଭଲପମେଣ୍ଟ ହେଇଛି ବର୍ତ୍ତମାନ, ଆଉ ସେଥିପ୍ରତି ତାଙ୍କର ଅବଦାନ ବହୁତ ରହିଛି। ତ ଚାଲନ୍ତୁ ତାଙ୍କ ମୁହଁରୁ ଜାଣିବା ଶହୀଦନଗର ବିଷୟରେ କିଛି କଥା।
ନମସ୍କାର, ମୁଁ ରଘୁନାଥ ଲେଙ୍କା, ଏହି କଟସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ। 1985 ମସିହାରେ ପ୍ରଥମେ ମୁଁ କଟସାହି ସେବା ସମବାୟ ସମିତିର ସଭାପତି ଭାବେ ଜନସାଧାରଣଙ୍କ ତରଫରୁ ନିର୍ବାଚିତ ହେଇଥିଲି। ଆଜି ପର୍ଯ୍ୟନ୍ତ ଲଗାତାର 8 ଥର ମୁଁ ସମିତିର ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିଛି ଏବଂ 1992 ମସିହାରେ ମୁଁ ପ୍ରଥମ କରି ସରପଞ୍ଚ ହେଇଥିଲି। 92 ମସିହା ଠାରୁ ଏ ପଞ୍ଚାୟତର ସରପଞ୍ଚ ଭାବରେ ମୁଁ ପ୍ରତିନିଧିତ୍ୱ କରୁଛି। ଚଳିତ ବର୍ଷ ମୋର ବୋହୂ ମଧ୍ୟ ସରପଞ୍ଚ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। ଗତ ବର୍ଷ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରେ ମୁଁ ସଭାପତି ଥିଲି। ତା ପୂର୍ବରୁ ବାଲେଶ୍ୱର ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରେ ମୁଁ ନିର୍ଦ୍ଦେଶକ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରୁଥିଲି।
ତାପରେ ସଭାପତି ଦାୟିତ୍ୱ ମଧ୍ୟ 5 ବର୍ଷ ସୁଚାରୁ ରୂପେ ମୁଁ ତୁଲେଇଛି। ତେଣୁ ଗୋଟିଏ କଥା ମୁଁ କେବଳ କହିବି, ଏ ମାଟି ମୋତେ ପରିଚୟ ଦେଇଛି ଜଣେ ସ୍ୱାଧୀନ ମାଟିର ଦାୟାଦ ହିସାବରେ। ଜନସାଧାରଣଙ୍କର ଆଶୀର୍ବାଦରୁ ଯେତେବେଳେ ଜନସାଧାରଣ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ପଦବୀରେ ମୋତେ ନିର୍ବାଚିତ କରିଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇବା ପାଇଁ ମୁଁ ସଂକଳ୍ପବଦ୍ଧ। ଆଗାମୀ ଦିନରେ ମଧ୍ୟ ଏ ମାଟିର ଜଣେ ଦାୟାଦ ହିସାବରେ ଏ ଶହୀଦ ନଗରର ବାର୍ତ୍ତା ଅଧିକ ପ୍ରଚାରିତ ହେବ, ଅଧିକ ପ୍ରସାରିତ ହେବ ଏବଂ ଗୋଟିଏ ସଂକଳ୍ପ, ଶହୀଦ ନଗରର ବିକାଶ। ଏ ଅଞ୍ଚଳ ଏକ ଐତିହାସିକ ପୀଠ। 1942 ମସିହା ସେପ୍ଟେମ୍ବର ମାସ 22 ତାରିଖରେ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତରେ ଯେଉଁ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନରେ ଏ ଅଞ୍ଚଳର ବହୁତ ଜନସାଧାରଣ ସାମିଲ ହେଇଥିଲେ। ତାର ନେତୃତ୍ୱ ନେଉଥିଲେ ସର୍ଦ୍ଦାର ମୁରଲୀଧର ପଣ୍ଡା। ସେତେବେଳେ ବ୍ରିଟିଶ ଶାସକମାନଙ୍କୁ ଦେଶରୁ ହଟେଇ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ଏବଂ ଏ ଅଞ୍ଚଳରେ ସ୍ୱାଧୀନ ଧୂସୁରୀ ଘୋଷଣା କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ସେ ସଂକଳ୍ପରେ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କୁ ଗିରଫ କରିବା ପାଇଁ ବ୍ରିଟିଶ ପୋଲିସ ଖୋଜି ଚାଲିଥିଲେ ଯେ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କୁ କେଉଁ ଜାଗାରେ ଗିରଫ କରିବେ। ସେତେବେଳେ ସେମାନେ ଏଇ ପଞ୍ଚାୟତରେ ବହିଯାଇଥିବା କପାଳି ନଦୀ ପାର ହେଇ ଏ ଜାଗାକୁ ଆସିବା ପାଇଁ ଉଦ୍ୟମ କରିଥିଲେ। ସେତେବେଳରେ ଜଣେ ସ୍ୱାଧୀନ ଚେତା ସାଧାରଣ ମଣିଷ, ଯିଏକି ଦିନ ମଜୁରିଆ, ଶ୍ରୀଗଙ୍ଗା ଗାଁର ସୁକୁରି ଜେନା, ସେ ବ୍ରିଟିଶ ଫୌଜଙ୍କୁ ଡଙ୍ଗା ପାରି କରି ନଦେଇ ସେ ନଈରେ ଡଙ୍ଗା ବୁଡ଼େଇ ଦେଇ ଘରକୁ ପଳାଇ ଆସିଥିଲେ। ନଈ ପହଁରି ସେ ପୋଲିସମାନେ ଆସି ପହଞ୍ଚିଥିଲେ ଏଇ ଜାଗାରେ, ଯେ ଆଜିର ଶହୀଦନଗର, ସେଦିନର ଥିଲା ଚାନ୍ଦିଆପଶି ପଡ଼ିଆ, ଏକ ନିଘଞ୍ଚ ଜଙ୍ଗଲ, ଯେ ସେଇ ଜନସାଧାରଣ କେହି ଜାଗାକୁ ଯାତାୟାତ କରନ୍ତି ନାହିଁ। ଏଇ ଜାଗାରେ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଏକ ବୈଠକ ଚାଲିଥିବାର ଖବର ପାଇ ସେମାନେ ଆସିଥିଲେ ମୁରଲୀଧର ପଣ୍ଡାଙ୍କୁ ଗିରଫ କରିବା ପାଇଁ। କିନ୍ତୁ ଘଟଣାସ୍ଥଳରେ ମୁରଲୀଧର ପଣ୍ଡା ଅନୁପସ୍ଥିତ ଥିଲେ। ଉତ୍ତ୍ୟକ୍ତ ଜନତା ବ୍ରିଟିଶ ପୋଲିସ ହାତରୁ ବନ୍ଧୁକ ଛଡ଼େଇ ନେଇଥିଲେ ଏବଂ ସେତେବେଳେ ବ୍ରିଟିଶ ପୋଲିସ ଲୋକଙ୍କ ପାଖରେ ଛଳନା କରିଥିଲେ ଯେ ଆମେ ତୁମର ଭାଇ, ତୁମେ ଆମର ଭାଇ, ଆମେ ଚାକିରି କରିଛୁ, ତୁମ ପାଖକୁ ଆସୁଛୁ, ଆମ ବନ୍ଧୁକ ଆମକୁ ଫେରାଇ ଦିଅ, ଆମେ ଆମ ବାଟରେ ଚାଲିଯିବୁ। ସେଇ ପୋଲିସର ଛଳନାରେ ଲୋକ ଭୁଲି ଯାଇ ତାଙ୍କୁ ବନ୍ଧୁକ ଫେରାଇ ଦେଇଥିଲେ। ବନ୍ଧୁକ ଫେରାଇ ଦେଲା ପରେ ବ୍ରିଟିଶ ପୋଲିସ ଗୁଳି ବର୍ଷଣ କରିଥିଲେ, ଯେଉଁ ଗୁଳିରେ କି 9 ଜଣ ଆତ୍ମବଳି ଦେଇଥିଲେ ଏଇ ମାଟିରେ, ଯେଉଁମାନଙ୍କ ନାଁ ହେଉଛି ନିଧି ମହାଳିକ, ଶ୍ୟାମ ମହାଳିକ, କୃଷ୍ଣ ମହାଳିକ, ଗୌରୀ ଜେନା, ଅଗଣୀ ସାହୁ, ଶଙ୍କର ବେହେରା, ଗୋପୀନାଥ ଜେନା, ଚିନ୍ତାମଣି ଦାସ ଏବଂ ନବକିଶୋର ନାୟକ। ଏ 9 ଜଣ ଶହୀଦ ହେଇଥିଲେ ମାଟିରେ। ଆଉ ବହୁତ ଲୋକ ମଧ୍ୟ ଆହତ ହେଇଥିଲେ। ସେତେବେଳେ ପାଖରେ ଡାକ୍ତରଖାନାର ବ୍ୟବସ୍ଥା ନଥିଲା। ବହୁ କଷ୍ଟ କରି ଲୋକେ ତାଙ୍କୁ ଭଦ୍ରକ ଡାକ୍ତରଖାନା ଚିକିତ୍ସା ପାଇଁ ନେଇଥିଲେ। ଯାହା ହଉ, ସେଇଦିନଠାରୁ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ଶହୀଦମାନଙ୍କ ସ୍ମୃତିଚାରଣ କରିବା ପାଇଁ ଏକ ଶହୀଦ ସ୍ମୃତିସ୍ତମ୍ଭ କରାଯାଇଥିଲା। ନିଷ୍ପତ୍ତି ନେଇଥିଲେ ଏ ଚାନ୍ଦିଆପଶି ପଡ଼ିଆକୁ ଶହୀଦ ନଗରରେ ପରିଣତ କରିବା ପାଇଁ। ସର୍ଦ୍ଦାର ମୁରଲୀଧର ପଣ୍ଡା ଏ ଚାନ୍ଦିଆପଶି ପଡ଼ିଆର ହେଉଛନ୍ତି ପ୍ରଥମ ଅଧିବାସୀ। ଏ ଚାନ୍ଦିଆପଶି ପଡ଼ିଆ ସମ୍ପୂର୍ଣ୍ଣ ଜନଶୂନ୍ୟ ଥିଲା, ଯେକି ଏଇ ଲୋକ ଦିନରେ ମଧ୍ୟ ଆସିବା ପାଇଁ ଭୟ କରୁଥିଲେ। ସେ ହେଉଛନ୍ତି ପଥରଡିହ ବଉଳନାଳୀ ଅଞ୍ଚଳର ଲୋକ, ଯିଏକି ମୋ ଗାଁର ଲୋକ, ଏବଂ ତାଙ୍କ ପରିବାରର ବହୁତ ଐତିହାସିକ କଥା ରହିଛି। ତାଙ୍କର ଜଣେ ଭଉଣୀ ଥିଲେ ବୈଦେହୀ ପଣ୍ଡା, ଯିଏକି ସେତେବେଳେ ବାଲ୍ୟ ବିବାହର ବ୍ୟବସ୍ଥା ଥିଲା। ସେ ବାଲ୍ୟ ବିବାହ କରିଥିଲେ 7 ବର୍ଷ ବେଳେ ଏବଂ 9 ବର୍ଷରେ ତାଙ୍କର ସ୍ୱାମୀ ମରିଯିବାରୁ ତାଙ୍କୁ ବିଧବା ଜୀବନ ଯାପନ କରିବା ପାଇଁ ବାଧ୍ୟ କରାଯାଇଥିଲା ସାମାଜିକ ଚଳଣି ହିସାବରେ। ସେତେବେଳେ ସର୍ଦ୍ଦାର ମୁରଲୀଧର ପଣ୍ଡା ବୈଦେହୀ ପଣ୍ଡାଙ୍କୁ ନେଇ ମହାତ୍ମା ଗାନ୍ଧୀଙ୍କ ପାଖରେ ପହଞ୍ଚାଇଥିଲେ। ତାଙ୍କ ସହିତ ଆମେ ଆଲୋଚନା କରିଛୁ, ତାଙ୍କ ବିଷୟରେ ବହୁତ କଥା ଜାଣିଛୁ, ତାଙ୍କ ସହିତ ମିଶିଛୁ। ସେ ମଧ୍ୟ କହନ୍ତି ଯେ 21 ବର୍ଷ ବୟସରେ ସେ ଚମ୍ବଲ ଉପତ୍ୟକାରେ ଚମ୍ବଲର ଡାକୁମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ଉଦ୍ୟମ କରିଛନ୍ତି। ବର୍ଷ ବର୍ଷ ଧରି ଚମ୍ବଲ ଉପତ୍ୟକାରେ ରହିଛନ୍ତି, ତାଙ୍କ ସହିତ ମିଶିଛନ୍ତି, ତାଙ୍କ ସହିତ ଚଳିଛନ୍ତି ଏବଂ ସେ କସ୍ତୁରବାଙ୍କ ସହିତ ମିଶି କାମ କରିଛନ୍ତି, ସୂତା କାଟିଛନ୍ତି, କୁଷ୍ଠରୋଗୀମାନଙ୍କର ସେବା କରିଛନ୍ତି। ବିଭିନ୍ନ ପ୍ରକାର ସମାଜସେବା କ୍ଷେତ୍ରରେ ସେ ଅଗ୍ରଣୀ ଭୂମିକା ନେଇଥିଲେ ବୈଦେହୀ ପଣ୍ଡା। ସେ କେବଳ ଭାରତବର୍ଷରେ ନୁହେଁ, ଭାରତ ବାହାରେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି। ସେ ଜଣେ ସମାଜସେବୀ, ବହୁ ଜାଗାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ବୈଦେହୀ ପଣ୍ଡା ଆଜି ନାହାନ୍ତି ସତ, କିନ୍ତୁ ବୈଦେହୀ ପଣ୍ଡାଙ୍କର ସମାଜ ସେବାର ଯେଉଁ କାର୍ଯ୍ୟକ୍ରମ ଏ ଅଞ୍ଚଳ ସବୁଦିନ ପାଇଁ ମନେ ରଖିବ। ପ୍ରତିବର୍ଷ ସେପ୍ଟେମ୍ବର 22 ତାରିଖ ଦିନ ଆମେ ଶହୀଦ ଦିବସ ପାଳନ କରୁଥାଉ ଏବଂ ଶହୀଦ ଦିବସକୁ ଏ ଅଞ୍ଚଳର ଏକ ଜାତୀୟ ପର୍ବ ଭାବରେ ଆମେ ମାନି ଆସୁଛୁ। ପ୍ରତିବର୍ଷ ସେପ୍ଟେମ୍ବର 22 ଆସିଲେ ଏ ଅଞ୍ଚଳ ମୁଖରିତ ହୋଇଉଠେ ଏବଂ ପ୍ରତିବର୍ଷ ସେପ୍ଟେମ୍ବର 22 ତାରିଖ ଦିନ ବିଭିନ୍ନ ଅଞ୍ଚଳରୁ ସ୍ୱାଧୀନତା ସଂଗ୍ରାମୀ, ବିଭିନ୍ନ ଅଞ୍ଚଳର ସମାଜସେବୀ, ବହୁ ଜ୍ଞାନୀ ଗୁଣୀ, ସରକାରୀ ପ୍ରଶାସନିକ ଅଧିକାରୀ ଏବଂ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ ଏମାନେ ଏ ଜାଗାକୁ ଆସନ୍ତି।
ତାଙ୍କରି ସ୍ମୃତିଚାରଣ କରିବା ପାଇଁ ଏଠି ଏକ ଶହୀଦ ସ୍ମୃତିରକ୍ଷା କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁ ସ୍ମୃତିରକ୍ଷା କମିଟିରେ ଦୀର୍ଘ 30 ବର୍ଷ ଧରି ମୁଁ ଉପସଭାପତି ଭାବରେ ମଧ୍ୟ କାର୍ଯ୍ୟ ନିର୍ବାହ କରିଛି। ପ୍ରତିବର୍ଷ ଶହୀଦ ଦିବସରେ ଆମେ ଛାତ୍ରଛାତ୍ରୀମାନଙ୍କୁ ନେଇ ସଙ୍ଗୀତ ଏବଂ ବକ୍ତୃତା ପ୍ରତିଯୋଗିତା କରୁ। କରିବାର ଅର୍ଥ ହେଉଛି ଏଇଆ ଯେ ଆମର ଆଗାମୀ ପିଢ଼ି, ଆଗାମୀ ଦାୟିତ୍ୱ ଯେଉଁମାନେ ଆସିବେ, ଏ ଅଞ୍ଚଳର ଇତିହାସ ବିଷୟରେ ସେମାନେ ଜାଣିବେ। ଏ ଅଞ୍ଚଳକୁ ଓଡ଼ିଶାର ଇତିହାସ ଯଦି କେବେ ଲେଖାଯାଏ, ଏ ଅଞ୍ଚଳକୁ କଥାକୁ ଛାଡ଼ିଦେଲେ ଓଡ଼ିଶାର ଇତିହାସ ଅସମ୍ପୂର୍ଣ୍ଣ ହେବ। ଓଡ଼ିଶା ଇତିହାସରେ ଶହୀଦ ନଗରର ନାମ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିଛି ଏବଂ ସବୁଦିନ ପାଇଁ ରହିବ। ଏବଂ ସେତେବେଳେ ଶହୀଦ ସ୍ମୃତିରକ୍ଷା କମିଟି ତରଫରୁ ଆମେ ଲଗାତାର ଭାବରେ ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରୁଥିଲୁ, ଯେହେତୁ ଏକ ଶହୀଦ ପୀଠ, ରକ୍ତ ରଞ୍ଜିତ ହୋଇଥିଲା ଏ ପୀଠ, ତେଣୁ ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ସରକାର ପ୍ରଦାନ କରନ୍ତୁ ବୋଲି ଲଗାତାର ଭାବରେ ଆମେ ଦାବି କରି ଆସୁଥିଲୁ। ଆଜି ଏ ଅଞ୍ଚଳର ଜଣେ ଅଧିବାସୀ ହିସାବରେ ମୁଁ କୃତଜ୍ଞତା ଜଣାଇବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସେତେବେଳର ପର୍ଯ୍ୟଟନ ମନ୍ତ୍ରୀ ମାନ୍ୟବର ଅଶୋକ ପଣ୍ଡାଙ୍କୁ ଏବଂ ପୂର୍ବତନ ବିଧାୟକ ମାନ୍ୟବର ମୁକ୍ତିକାନ୍ତ ମଣ୍ଡଳ ମହୋଦୟଙ୍କୁ। ସେମାନଙ୍କ ପ୍ରଚେଷ୍ଟାରେ ଆଜି ଶହୀଦ ନଗର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଏବଂ ପର୍ଯ୍ୟଟନ ବିଭାଗ ତରଫରୁ 30 ଲକ୍ଷ ଟଙ୍କା ବ୍ୟୟରେ ବାହାରୁ ଯେଉଁମାନେ ଆସିବେ, ଯାତ୍ରୀମାନଙ୍କର ରହିବାର ସୁବିଧା ପାଇଁ ଏକ ଯାତ୍ରୀ ନିବାସ ମଧ୍ୟ ନିର୍ମାଣ କରାଯାଇଛି। ଆଜି ଶହୀଦନଗର ସେଦିନର ଶହୀଦନଗର ନାହିଁ। ସେଦିନର ଯେଉଁ ଶହୀଦନଗର ଚାନ୍ଦିଆପଶି ପଡ଼ିଆ ବୋଲି ମୁଁ କହୁଛି, ଚାନ୍ଦିଆପଶି ପଡ଼ିଆ ଆଜିର ଶହୀଦନଗର, ତାର ନାମକରଣ କରିଥିଲେ ହରେକୃଷ୍ଣ ମହତାବ। ଆଜି ଶହୀଦନଗରର ପୁରୁଣା ଜିନିଷ କିଛି ନଥିଲେ ବି ଆଜି ମୂକସାକ୍ଷୀ ଅଛି କବି ପୋଖରୀ, ଯିଏକି ଶହୀଦ ସ୍ମୃତିସ୍ତମ୍ଭ ନିକଟରେ ଲାଗି ରହିଛି ଗୋଟିଏ ପୋଖରୀ। ସେ ସେତେବେଳେ ଥିଲା କବି ପୋଖରୀ ନାମରେ, ଆଜି ସେ ପୋଖରୀ ମଧ୍ୟ ଅଛି। ଏବଂ ଶହୀଦ ମଣ୍ଡପକୁ ଲାଗି ଏକ ଝଙ୍କା ବରଗଛ, ସେ ହେଉଛି ସେଦିନର ମୂକସାକ୍ଷୀ। ଆଉ ସବୁ ଏ ଅଞ୍ଚଳ ବା ଏ ଚାନ୍ଦିଆପଶି ପଡ଼ିଆ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଛି। ଏଠି ପ୍ରାଇମେରୀ ସ୍କୁଲ ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ, ଶହୀଦ ସ୍ମୃତି ମହାବିଦ୍ୟାଳୟ, ସରକାରୀ ଡାକ୍ତରଖାନା, RI office, ସେବା ସମବାୟ ସମିତି ଅଫିସ, ପଶୁ ଚିକିତ୍ସାଳୟ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ଏଠି ରହିଛି। ଏବଂ ଯେଉଁମାନେ ଶହୀଦ ହେଇଥିଲେ 9 ଜଣ ପରିବାର, ପ୍ରତିବର୍ଷ ତ ଆମେ ଶହୀଦ ପରିବାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ ଶହୀଦ ଦିବସରେ, କିନ୍ତୁ ଯେଉଁ ଶହୀଦ ପରିବାରର ଯେଉଁମାନେ ରହିଲେ ଦୁସ୍ଥ ଅବସ୍ଥାରେ ଅଛନ୍ତି, ସେମାନେ ସଂଗ୍ରାମୀମାନଙ୍କ ଭଳି କୌଣସି ପେନ୍ସନ୍ ପାଇବାର ବ୍ୟବସ୍ଥା ନାହିଁ। ତେଣୁ ତାଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ କିଛି ସରକାର ପ୍ରଦାନ କଲେ ନିଶ୍ଚିତ ଭାବରେ ଆମେ ଖୁସି ହେବୁ, କାରଣ ଯେଉଁମାନଙ୍କ ପରିବାରର ଲୋକ ଏ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ନିଜେ ଆତ୍ମବଳି ଦେଇଥିଲେ, ସେ ପରିବାର ଲୋକକୁ ସରକାର ଭୁଲି ନାହାନ୍ତି, ଏ କଥା ମଧ୍ୟ ପ୍ରମାଣିତ ହେବ।
ଏଇଟା ସେ ପଡ଼ିଆଟା ଥିଲା ନାଇଁ କି?
ହଁ, ଏଇଟା ପୁରା ଟୋଟାଲ ତ ପଡ଼ିଆ ଥିଲା। ଆହୁରି ପାଖ ଲୋକ ସବୁ ଏନକ୍ରୋଚ୍ କରି ଗୋଟେ ବସ୍ତି ହେଇଗଲାଣି।
ହଁ ହଁ
ଚାରିପଟେ ଗୋଟେ ବସ୍ତି ହେଇଗଲାଣି ବଡ଼ ବଡ଼। ସବୁ ବି ଗଭର୍ଣ୍ଣମେଣ୍ଟ ଏଇଆ ସବୁ ଥିଲା ପଡ଼ିଆ ଜମି। ଏଇ ବରଗଛ ହେଉଛି ସେତେବେଳର ସାକ୍ଷୀ। ଏଇ ବରଗଛଟି ଅଛି, ସେ ଭାଙ୍ଗି ଯାଉଛି, ମରୁଛି, ପୁଣି ହଉ ଯେଉଁ ବଳରେ ପୁଣି ହେଉଛି ଗଛ।
ରହିଛି ସାକ୍ଷୀ ଏକୁଟିଆ ସେ ଆଉ ରହିଥିବ ସେମିତି।
ପୋଖରୀ ଆଉ ଇଏ ଦୁଇଟା ହେଉଛି ପୁରା।
ଏଠି ନାଁ ଲେଖା ହେଇଛି ଯେଉଁମାନେ ଶହୀଦ ହେଇଥିଲେ ନାଇଁ କି? ଦେଖନ୍ତୁ, ଏ ବରଗଛ ସାକ୍ଷୀ ଅଛି ଯାହା ବି ହେଇଥିଲା 22 ସେପ୍ଟେମ୍ବର 1942।
ନେତୃତ୍ୱ ନେଉଥିଲେ ସର୍ଦ୍ଦାର ମୁରଲୀଧର ପଣ୍ଡା, ତାଙ୍କ ସହିତ।
ଆଜ୍ଞା, ତାଙ୍କ ଘରଟା ଏପଟେ କୋପଟେ?
ସିଏ ଘରଟା ଆମ ଗାଁରେ। କିନ୍ତୁ ସେ ଏଇ ଜାଗାରେ ଫାଷ୍ଟ ଏଷ୍ଟାବ୍ଲିଶ ହେଇଗଲେ ସେ ଏଇଠି।
ଓ, ଏଇଠି ରହିଗଲେ।
ପ୍ରଥମ ଅଧିବାସୀ ସେଇଠି।
ଆଜ୍ଞା ଆଜ୍ଞା। ସର୍ଦ୍ଦାର ମୁରଲୀଧର ପଣ୍ଡା, ଆବିର୍ଭାବ 13/4/1916, ତିରୋଧାନ 25/6/1988। ସ୍ମୃତିରେ 1942 ଭାରତ ଛାଡ଼ ଆନ୍ଦୋଳନ।
ଆହୁରି ମଧ୍ୟ ଏ ଅଞ୍ଚଳରେ ବହୁତ ଦର୍ଶନୀୟ ସ୍ଥାନ ରହିଛି, ଯିଏକି ଏ ପଞ୍ଚାୟତର ହଂସମଣି, ଯେଉଁଟା ମାଳିକା ବର୍ଣ୍ଣିତ, ଯେଉଁଠି ମାଳିକାରେ ଉଲ୍ଲେଖ ଅଛି ହଂସମଣି ଠାକୁରାଣୀ ଯେଉଁଠିକି 9 12 ହାତ ଖଣ୍ଡା ବାହାରିବ, ସେ କଥା। ସେ ହଂସମଣି ମଧ୍ୟ ଏଇ ପଞ୍ଚାୟତରେ ସେ ମାଟି ତଳେ ପୋତି ହେଇକି ରହିଥିଲେ। ଦୀର୍ଘ ଦିନ ପରେ ଲୋକେ ତାକୁ ଉଦ୍ଧାର କରିସାରିଲା ପରେ ଏବେ ସେ ପୂଜା ପାଉଛନ୍ତି। ନନ୍ଦର 36 ନନ୍ଦର ଯେଉଁ ଗାଁ ଅଛି, ସେ ଗାଁର ଚତୁଃପାର୍ଶ୍ୱରେ ଚାରିଟି ସ୍ଥାନରେ ଭୀମକୁଣ୍ଡ ପଡ଼ିକି ରହିଛି। ତାକୁ ଲୋକ ଖୋଳି ବାହାର କରିବା ପାଇଁ ବହୁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଖୋଳିବା ସମ୍ଭବ ନୁହେଁ। କିନ୍ତୁ ଉପରୁ ଜଣାଯାଉଛି ଭିତରକୁ ବିରାଟ ପଥର, ଯେଉଁଟାକି ତାକୁ ବାହାର କରିବା ମଧ୍ୟ ସମ୍ଭବ ହେଇନାହିଁ। ଏପଟେ ଶ୍ୟାମେଶ୍ୱର ମନ୍ଦିର ଅଛନ୍ତି, ମା କଟଶୁଣୀଙ୍କ ମନ୍ଦିର ଅଛି, ବିଭିନ୍ନ ଜାଗାରେ ଶୈବପୀଠ ମଧ୍ୟ ଏ ପଞ୍ଚାୟତରେ ରହିଛି।
ସାର୍, ଶଶିକାନ୍ତ ବାବୁ ମୋତେ କହିଲେ ଯେ ଆପଣ ବହୁତ ସାରା ସମ୍ବର୍ଦ୍ଧନା ପାଇଛନ୍ତି ରାଜ୍ୟ ସରକାରଙ୍କ ତରଫରୁ, ତା ବିଷୟରେ ଟିକେ କହିବେ କ'ଣ?
ରାଜ୍ୟ ସରକାରଙ୍କ ତରଫରୁ 2010-11 ବର୍ଷରେ ଶ୍ରେଷ୍ଠ ସରପଞ୍ଚ ଭାବରେ ମୋତେ ସମ୍ବର୍ଦ୍ଧିତ କରିଥିଲେ।
ତ ରଘୁନାଥ ଲେଙ୍କା ବାବୁଙ୍କ ସହିତ କଥା ହେଇକି ଭାରି ବଢ଼ିଆ ଲାଗିଲା। ବହୁତ ଭ୍ୟାଲୁଏବଲ୍ ଇନଫର୍ମେସନ୍ ସେ ସବୁ ଦେଲେ ଶହୀଦ ନଗର ବିଷୟରେ, ଯେଉଁଟା ପ୍ରାୟତଃ ଏଠି ଲୋକ ଜାଣନ୍ତିନି। ଭଦ୍ରକର ଲୋକ ବି ଆୱାର ନାହାନ୍ତି କି ଏଠି ଶହୀଦ ନଗରରେ କ'ଣ ହେଇଥିଲା, ଇରମରେ କ'ଣ ହେଇଥିଲା, ବହୁତ କମ୍ ଲୋକ ଜାଣନ୍ତି। ବହୁତ ଧନ୍ୟବାଦ ଦେବି ଶଶିକାନ୍ତ ସାହୁ ବାବୁଙ୍କୁ, ଯିଏକି ବାଙ୍ଗାଲୋରରେ ରହିକି ମୋତେ ଏତେ ସପୋର୍ଟ ଦେଲେ, ଏଠି କେମିତି ମିଟିଂ ଫିକ୍ସ କରାଇଲେ। ମୁଁ ଚେଷ୍ଟା କରିବି ନେକ୍ସଟ ଏପିସୋଡ଼ରେ ଯେମିତି ଆପଣଙ୍କୁ ଶହୀଦ ନଗର ବିଷୟରେ କିଛି ଇନଫର୍ମେସନ୍ ଦେଲି, ସେମିତି ଇରମ ବିଷୟରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରିବି, ରକ୍ତତୀର୍ଥ ଇରମ ଯାହାକୁ କୁହାଯାଏ। ତ ନେକ୍ସଟ ଭିଡ଼ିଓରେ ମୋ ସହିତ ମେ ବି ଅନ୍ତର୍ଜାମୀ ମହାରଣା ଭାଇ ଜଏନ୍ କରିବେ, ଯିଏକି ହେଉଛନ୍ତି ସାଫ୍ରନ୍ ସୋର୍ଡ଼ ଯେଉଁ ଇଂଲିଶ ବହି ଅଛି ମାନସୀ ସିହ୍ନାଙ୍କର, ତାର ଓଡ଼ିଆ ଅନୁବାଦ କରିଛନ୍ତି ଅନ୍ତର୍ଜାମୀ ମହାରଣା ଭାଇ। ବହୁତ ହି ସୁନ୍ଦର ବହି, ମୁଁ ନିଜେ ପଢ଼ି ସାରିଛି ବହିକୁ, ବହୁତ ବଢ଼ିଆ ବହି। ସେ ନେକ୍ସଟ ଭିଡ଼ିଓରେ ମୋତେ ଜଏନ୍ କରିବେ ଇରମ ଭିଡ଼ିଓରେ। ଆଉ ଅଜୟ ସାର୍ ବି ଜଏନ୍ କରିବେ ଯଦି ପସିବୁଲ୍ ହୁଏ, ଯିଏକି ଇରମ ଉପରେ ଅଲରେଡ଼ି ଗୋଟେ ବହୁତ ହି ସୁନ୍ଦର ବହି ଇଂଲିଶରେ ଲେଖି ସାରିଛନ୍ତି। ତ ମୁଁ ଚେଷ୍ଟା କରୁଛି ଯାହା ବି ଅଛି ଭଦ୍ରକରେ ଫ୍ରିଡ଼ମ୍ ଷ୍ଟ୍ରଗଲ୍କୁ ନେଇକି ଜାଗା ସବୁ ଅଛି, ଯେଉଁଟାକି ଲୋକଲୋଚନରୁ ଟିକେ ଦୂରେଇକି ରହିଛି, ସେଇ ସବୁ ଜାଗାକୁ ମୁଁ ଚେଷ୍ଟା କରୁଛି ଲୋକଲୋଚନକୁ ଆଣିବା ପାଇଁ। ତ ମୋର ଗୋଟେ ରିକ୍ୱେଷ୍ଟ ଆପଣ ସମସ୍ତଙ୍କ ପାଇଁ ରହୁଛି, ଯେଉଁମାନେ ଆସୁଛନ୍ତି ଆଖଣ୍ଡଳମଣି ବୁଲିବା ପାଇଁ, ତ ନିଶ୍ଚୟ ଆପଣ ଚେଷ୍ଟା କରନ୍ତୁ ଶହୀଦନଗର ବୁଲିକି ଯିବେ। କିଛି ନାହିଁ ଦେଖିବା ପାଇଁ, ଆପଣଙ୍କୁ ଲାଗିବନି ଏଠି କିଛି ଅଛି ଦେଖିବା ପାଇଁ, କିନ୍ତୁ ଆପଣ ଆସିଲେ ଏଠିକାର ଲୋକମାନେ ଯେଉଁ ଅଛନ୍ତି ସେମାନଙ୍କୁ ଟିକେ ନିଶ୍ଚୟ ଭଲ ଲାଗିବ, ହେଲା କି? ତ ବେଶୀ ବାଟ ନୁହଁ, ମୁଁ ଆପଣ ଯେଉଁ ଛକ କହିଲି, ଯେଉଁ ଛକରୁ ମୁଁ ଲେଫ୍ଟକୁ ବୁଲିକି ଆସିଲି ଆରଡ଼ି ରାସ୍ତାରୁ, ମାତ୍ର 2 କିଲୋମିଟର ବୁଲିକି ନିଶ୍ଚୟ ଯାଆନ୍ତୁ। ତ ଠିକ୍ ଅଛି, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଖାସ୍ କରି ରଘୁନାଥ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଶଶିକାନ୍ତ ସାହୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ଯେମିତି ଓଡ଼ିଶାର ଲୋକମାନେ ମିନିମମ୍ ଜାଣନ୍ତୁ ଏ ଯେଉଁ ବଳିଦାନ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମୀମାନେ, ତାଙ୍କ ବିଷୟରେ କିଛି। Thanks for watching. ତ ଏଠୁ ମୁଁ ଫାଇନାଲି ବାହାରୁଛି, ଆଉ ସାମ୍ନାରେ ରହିଲା କବି ପୋଖରୀ।